ଜରିତଳେ ଦୁଃଖୀ ମହିଳାଙ୍କ ଜୀବନ, ଘର ପାଇଁ ସାତ ସପନ। ଜଗତସିଂହପୁର ଜିଲ୍ଲାପାଳଙ୍କ ବ୍ଲକରେ ଅବହେଳିତ ଅସହାୟ ମହିଳା ଜରି ପାଲ ତଳେ ଜୀବନ ବିତାଉଛନ୍ତି। ରାଜ୍ୟ ସରକାର ଭୂମିହୀନ, ଅସହାୟ, ଗରିବ, ବେସାହାରା ବିଧବା ମହିଳାଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି। ଏହା ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ବୋଲି ସରକାର ଡିଣ୍ଡିମ ପିଟୁଥିବା ସ୍ଥଳେ ଜଗତସିଂହପୁରରେ ଜରିପାଲ ତଳେ ଜୀବନଯାପନ କରୁଥିବା ବିଧବା ମହିଳା ରାଜନୈତିକ ଖେଳର ଶିକାର ହୋଇଛନ୍ତି। ଦୀର୍ଘ ବର୍ଷ ହେବ ଅସହାୟ ଗରିବ ବିଧବା ମହିଳା ବାସଚ୍ୟୁତ ହୋଇ ଦୁଃଖ ଦୁର୍ଦ୍ଦଶାର ସହିତ ଜରିପାଲ ତଳେ ଜୀବନ ବିତାଇବା ଘଟଣା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଲର ଗ୍ରାମ ପଞ୍ଚାୟତର ଧନୁଆ ଗ୍ରାମରେ। ଏହି ଗ୍ରାମର 3 ନମ୍ବର ୱାର୍ଡର ମୃତ ବ୍ୟକ୍ତି କଣ୍ଡୁରୀ ହୋତାଙ୍କ ସ୍ତ୍ରୀ ଲତାରାଣୀ ହୋତା ଓ ପୁଅ ହିତେଶ ହୋତା। ମା ପୁଅକୁ ନେଇ ପରିବାର ବୁଝାଏ। ଗୋଟିଏ ବଖରା ଚାଳ ଘର ଛାଡ଼ିଦେଲେ ମୁଣ୍ଡ ଗୁଞ୍ଜିବାକୁ କିଛି ସାହା ନାହିଁ। କୁଜି ନେତାଙ୍କ ଦଲାଲଗିରି ପାଇଁ ଦୁଃଖ ଭୋଗ କରୁଛନ୍ତି ସାଧାରଣ ନିରୀହ ଲୋକେ। ଏହି ଲତାରାଣୀଙ୍କ ଘର ଉପରେ ଟିକେ ଭଲସେ ଦୃଷ୍ଟି ପକାନ୍ତୁ। 9 ବର୍ଷ ହେବ ପ୍ରଶାସନ ଓ ସରପଞ୍ଚଙ୍କୁ ଅସହାୟ ମହିଳା ଲତାରାଣୀ ଘରଟିଏ ପାଇଁ ଗୁହାରି କରି ନିରାଶ ହୋଇପଡ଼ିଛନ୍ତି।
ଘରଟି ପାଇଁ ଅଭିଯୋଗ କରିଥିଲି। ଘରଟି ସରପଞ୍ଚକୁ କହିଲି, ସରପଞ୍ଚ କହିଲା ମୁଁ କେଉଁଠୁ ଘର ଆଣିବି? ବ୍ଲକ କହିଲେ, ମନା କଲେ, କହିଲେ ଆମେ କେଉଁଠୁ ଆଣିବୁ?
ସମିତି ସଭ୍ୟ ରଞ୍ଜିତ କୁମାର ପାଲ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଅସହାୟ ମହିଳା ବହୁଥର ଘର ପାଇଁ ନିବେଦନ କରିଛନ୍ତି, କିନ୍ତୁ ଫାଇନାଲ ରିପୋର୍ଟ ଆସିଲା ବେଳକୁ ତାଙ୍କ ନାଁ ନଥାଏ।
ଯେଉଁମାନଙ୍କର ଘର ଉପରେ ଘର କରି ଚାଲିଛନ୍ତି, କିନ୍ତୁ ଅଥଚ ଏ ଗରିବ ଲୋକଙ୍କୁ ଦିଆଯାଉନି। ସବୁବେଳେ ମୋର ବିଡ଼ିଓଙ୍କ କତିରେ, କଲେକ୍ଟର ମଧ୍ୟ ବି ଏ ବାବଦରେ ଜାଣିଛନ୍ତି। ଏବେ ରିସେଣ୍ଟ ବନ୍ୟା ଗଲା, ବନ୍ୟାରେ ମୁଁ ଆପତ୍ତି କଲି ତହସିଲଦାରଙ୍କୁ, ବିଡ଼ିଓଙ୍କୁ, ଖଣ୍ଡେ ପାଲ ଦେଇଛନ୍ତି, କୌଣସି ରିଲିଫ୍ ବି ଦେଇନାହାନ୍ତି ଆଙ୍କୁ। ଆଙ୍କ ପଇସା କିଏ ଖାଇଯାଇଛି ଏପର୍ଯ୍ୟନ୍ତ କ୍ଲିଅର ଆସୁନି। ଇଏ ପାଇଛନ୍ତି ନ ପାଇଛନ୍ତି, କହୁଛନ୍ତି ହଁ ସେ ପାଇଛନ୍ତି। ଯଦି ପାଇଛନ୍ତି କିଏ ବାହାର କରି ଦେଖାଅ କ'ଣ ହେଇଛି, ଦେଖାଉ ବି ନାହାନ୍ତି। ମୁଁ ନିବେଦନ କରିବି ପ୍ରଶାସନକୁ, ଏମିତି ଯେଉଁ 9-10 ଗୋଟି ଘର ରହିଯାଇଛି, ତାକୁ ପ୍ରଶାସନ କୌଣସି ପ୍ରକାର ସାହାଯ୍ୟ କରୁ।
ଜଗତସିଂହପୁର ଜିଲ୍ଲାରୁ ପ୍ରତିନିଧି ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।